ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ହନୁମାନଙ୍କୁ କିଛି ଖାଇବାକୁ ମିଳୁନି, ସେଥିପାଇଁ ସିଏ ବେଲ ଗଛରୁ ପଡ଼ିଛି, ତାକୁ ବସିକି ଏଠି ଖାଇ ମଜାରେ ସେ ତାର ଖାଉଛି। ତ ଚାଲନ୍ତୁ, ତାପରେ 4ଟା ବେଳ ହେଇଗଲା, ମୁଁ ଟିକେ ଆମ ଗାଁ ସବୁଆଡ଼େ ବୁଲି ଆସିବା, ଆମ ଗାଁ ଟିକେ ଦେଖି ଆସିବା କେମିତି ଆମ ଗାଁ ପରିବେଶ। ଦେଖନ୍ତୁ, ଏଇଠି କି ସୁନ୍ଦର ରାସ୍ତା ହେଇଛି। ଏଠି ଆମର ହେଉଛି କୁକୁଡ଼ା ଫାର୍ମ ଅଛି। ତ ଆମର କୁକୁଡ଼ା ଫାର୍ମ ଅଛି, ବହୁତ ସାରା କୁକୁଡ଼ା ଅଛନ୍ତି। ତ ଏଇଠି ଆମର ଗୋଟେ ନଈଟେ ଯାଇଛି, ଛୋଟିଆ ନଈଟେ ଯାଇଛି। ଆଉ ତ ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ପୁଷି ବିଲେଇକି ମୁଁ ଟିକେ ଗେଲ କରୁଛି। ଗେଲ କଲା ପରେ ତାପରେ ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ପାଧେଇକି ଆମ ମା ବାଉତି, ସରି, ଆମର ବାଉତି ମାନେ ମୋ ଶାଶୁଘର କଥା ମନେ ପଡ଼ୁଛି। ଏଠି ଆମର ଗ୍ରାମ ଦେବତୀ। ତ ମୁଁ ଚାଲି ଆସିଲି ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ଚାଲି ଆସିଲି, ମୁଁ ଆମ ମାଆଙ୍କ ଗ୍ରାମ ଦେବତୀଙ୍କୁ ଦର୍ଶନ କରିଦେଲି। ଏଇଠି ଦେଖନ୍ତୁ କି ସୁନ୍ଦର ପରିବେଶଟେ। ତାପରେ ପଳେଇ ଆସିଲି ମୋ ଜେଜେମା ଜେଜେବାପାଙ୍କୁ ଟିକେ। ଏଠି ଆମର ଅଛି, ସମସ୍ତେ ବୈଶାଖ ମାସରେ ପାଣି ଦିଆଯାଏ। ତ ଏଠି ମୁଁ ପାଣି ଦେବାକୁ ପଳେଇ ଆସିଲି। ତ ମୋ ଜେଜେମା ନାଁ ବିଦ୍ୟାଧର, ମୋ ଜେଜେମାଙ୍କ ନାଁ ସୁବର୍ଣ୍ଣ।